ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପରବର୍ତ୍ତୀ ସ୍ତବକ କସ୍ତୁରୀ ମୃଗ। ସମୟର ଗଡ଼ାଣିଆ ରାସ୍ତା ଉପରେ ଠିଆ ହୋଇ ମଣିଷ ଏକ ନୂତନ ଶତାବ୍ଦୀର ପଦଧ୍ୱନିକୁ ଶୁଣୁଛି ଏବଂ ସନ୍ଧାନ କରିଚାଲିଛି ଶାନ୍ତିର ସାମ୍ରାଜ୍ୟକୁ। ତାର ସମସ୍ତ ସ୍ୱପ୍ନ ଆଉ ସମ୍ଭାବନା ଏବେ ଯେମିତି ବିପର୍ଯ୍ୟସ୍ତ। ଶାନ୍ତିର ନିଳୟଟିଏ ପାଇଁ ସେ ଏବେ ଯେମିତି ବ୍ୟସ୍ତ ଓ ବିବ୍ରତ। କିନ୍ତୁ ସେ ହୃଦୟଙ୍ଗମ କରିପାରୁନି ଯେ ସେ ଶାନ୍ତି ସନ୍ଧାନ କରୁଥିବା ଏକ କସ୍ତୁରୀ ମୃଗ। ତା ଭିତରେ ନିହିତ ଅଛି ଶାନ୍ତିର ଅଦୃଶ୍ୟ ଖଜଣା। ପ୍ରତିଟି ମୁହୂର୍ତ୍ତରେ ଶାନ୍ତିର ବାର୍ତ୍ତା ତା ଭିତରୁ ଗୁଞ୍ଜରଣ ତୋଳୁଛି, ଅଥଚ ସେ ତାର ସନ୍ଧାନରେ ଇତସ୍ତତ ଭ୍ରମଣ କରି ମନସ୍ତାପ କରି ଚାଲିଛି କସ୍ତୁରୀ ମୃଗଟିଏ ପରି। ସୁତରାଂ ହୃଦୟ ବୃନ୍ଦାବନରେ ଥରେ ଘୂରି ଆସିଲେ ସେ ପାଇଯିବ ତାର ଶାନ୍ତିର ନିଳୟକୁ ଏବଂ ବିତରି ପାରିବ ଶାନ୍ତିର ବାର୍ତ୍ତା ଏ ଜଗତକୁ। ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ସ୍ତବକ ନେଇ ଆଗାମୀ ସପ୍ତାହରେ। ନମସ୍କାର।